ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍କେ, ଅର୍ଚ୍ଚନା ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଏଇଟା ସକାଳ ଟାଇମ୍, ମୁଇଁ ସବୁ ପୂଜାପୂଜି କରି ସାରିଲିନ। ସକାଳୁ ଜଲ୍ଦି ବଜେ ଉଠଲି, 3 ବଜେରୁ। ତ ଏକଲା ତ ହେଥିର୍ଲାଗି ଜଲ୍ଦି ଟିକେ ଉଠବାର୍ ଲାଗି ପଡ଼୍ସି। ସବୁ ପୂଜାପୂଜି କରିକିରି ଭୋଗ ବି ମୁଇଁ ଲଗେଇଦେଲିନ। ଆଉ ଦେଖାମି ଆପଣମାନଙ୍କୁ ମୁଇଁ କାଣା କାଣା କଲି, କେନ୍ତା କେନ୍ତା କରି ଭୋଗ ଲଗାଲି, କେନ୍ତା କରି ସବୁ। ଝୁଟି ତ ନି ପକାମି, ଝୁଟି ପରି ପକେଇ ଦେସି। ବାକି ସବୁ ମୁଇଁ ନିଜେ ନିଜେ କରସି। ତାପରେ ତ ଶୁଇଥିସି ସକାଲୁ ସବୁ, ବାକିଟା ମୁଇଁ ନିଜେ ନିଜେ ସବୁ କରସି। ଝୁଟି ଟିକେ ଖାଲି ପକେଇ ଦେସି। ଆଉ ବସ୍ ଅଣ୍ଟା ଟିକେ ଚିଆଁସି ମୋର୍, ଶୀତ ଦିନ ଦରଦ ହେସି ଅଣ୍ଟା, ହେଥିର୍ଲାଗି ଝୁଟି ପରି ପକେଇ ଦେସି। କେନ୍ତା ପକେଇଛେ ଝୁଟି ଯେ ପରି ଦେଖିବେ ଆପଣମାନେ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ପ୍ଲିଜ୍ କହିବେ, କମେଣ୍ଟ କରିବେ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ପାଖେ ଥିବା ବେଲ୍ ଆଇକନ୍ ବି ବଜାବେ, ଯେନ୍ଟାକି ମୋର୍ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନଙ୍କୁ ପହଞ୍ଚିଯିବା। ଆଉ ମୁଇଁ ଖାଇବା ନି ଲାଗି ସକାଲୁ ବେଲେ ଏବେ ହେକା ସରିଲା, ପୂଜା କରିସାରିଲି, ଏବେ ସବୁ ସରିଲା, ସଫାସୁଫି ସବୁ କରିଦେଲିନ। ଏବେ ମୁଇଁ ଖାଇମି କାଣା ଟିକେ ଯାଏସି। ଆଉ ମୁଇଁ କେନ୍ତା କେନ୍ତା କରି ପୂଜା କଲି ଯେ ଆପଣମାନଙ୍କୁ ଦେଖାମି, ସବୁ କାଣା କାଣା ବନାଲି, କେନ୍ତା କରି ପୂଜା କଲି ସବୁ ଦେଖାମି ଆପଣମାନଙ୍କୁ। ତାହେଲେ ଚାଲୁନ୍ ଯିମା, ମୁଇଁ ଖାଇଦେସି ଟିକେ, ତାପରେ ଦେଖମା।
ଏଇଟା ମୁଇଁ ସକାଲେ ଭୋଗ ଲଗେଇଥିଲି, ବାଲଭୋଗ ଯେନ୍ଟାକେ ବୋଲସନ୍, ଫ୍ରୁଟ୍ସ କଦଲୀ କୁଦଲି ହେଟା ସବୁ ମୁଇଁ ଭୋଗ ଲଗେଇକି ପୂଜା କରି ବି ସାରିଲିନ ଏଟା ମୁଇଁ ସକାଲୁ। ଦେଖୁନ୍ ଏଟା। ତାପରେ ମୁଇଁ ଏଟା ମୁଗ୍ ବୁତରେଇଥିଲି, ମୁଗ୍ ଆଉ ଚାଉଲ ଦୁଦରା ପିଠା ବନାମା। ଏଟା ମୁଗ୍ ଗୁଟେ ଗିନା ଆଉ ଚାଉଲ କମ୍ ନେଇଥିଲି ମୁଇଁ, ଅଧା ଗିନାର ବି ଆଉ କମ୍ ହେଇଥିଲା। ତାପରେ ସେଟାକେ ମୁଇଁ ବାଟି ଦେଇଛେଁ। ସକାଲୁ ଉଠିକିରି ଗାଧି ଗୁଧା କରି ଏଟା ବୁତରେଇଥିଲି ମୁଇଁ, ଆଉ ତାପରେ ଏଟା ବାଟି ଦେଇଛେଁ। ଏଟା ଏଥିରେ ଚିନି ଅଧା ଗିନା ଦେମା। ତାପରେ ଏଟା ଇଲାଚି ଦୁଇଟା ମୁଇଁ ଚୁରି କରି ଦେଇଛେଁ। ଆଉ ଭଲସେ ଟିକେ ଘାଣ୍ଟି ଦେମା, ଟିକେ ଫେଣ୍ଟି ଦେମା ଭଲସେ। ଭଲସେ ଫେଣ୍ଟି ଦେଲେ କାଣା କି ଫୁଲସି ବଢ଼ିଆ। ତାପରେ ଏଟା ମୁଇଁ କଢ଼େଇ ବସେଇ ଦେଇକିରି ଗ୍ୟାସ୍ରେ ତେଲ ଦେଇ ଦଉଛେଁ। ତେଲ ଗରମ ହେଇଗଲା, ଏବେ ଗୋଟେ ଗୋଟେ କରି ସେଥିରେ ଦେମା। ଦେଖୁନ୍ କେନ୍ତା ଫୁଲୁଛେ। ଝୁନଗାର ବି ଦୁଦରା ବନାସନ୍, ବାକି ଏଟା ମୁଇଁ ମୁଗ୍ର ବନେଇଛେଁ। ଦେଖୁନ୍ କେଡ଼େ କେଡ଼େ ହେଇ ଫୁଲିଛେ। ଲାଲ ଲାଲ ହେଲା ପରେ ଏଟାକେ କାଢ଼ିଦେମା। ଦେଖୁନ୍, ଏଟା ହେଇଗଲାନ, ଏଟାକେ କାଢ଼ିଦେମା ଏବେ। ଆଉ ଗୋଟେ ଦେଇଦେମା ଏଥିରେ। ଗୋଟେ ଗୋଟେ କରି ଏନ୍ତା କରି ମୁଇଁ ସବୁକେ ବନେଇଦେଲି। ଏଇଟା ବି ଦେଖୁନ୍ ଲାଲ ଲାଲ ହେଇଗଲା। ତେଲ ଟିକେ ବେଶୀ ପିଉଥିଲା, ତ ମୁଇଁ ହେଟା ଦୁଇଟା ଚାମଚରେ ସେଟାକେ ଚିପି ଦଉଥିଲି, ତେଲ ସବୁ ବାହାରି ଯାଉଥିଲା। ମୋର୍ ଦୁଦରା ପିଠା ହେଇଗଲା, ସବୁ ମୁଇଁ ରଖିଦେଲି। ତାପରେ ଏଇଟା ଅଟା ଚିଟକିଛେ ମୁଇଁ ପୁରୀ ବନାବାର୍ ଲାଗି। ତ ଅଟା ଚିଟକି ଦେଇଛେ। ଏଟା ଆଲୁ ଆଉ ବାଇଗଣ ମୁଇଁ କାଟି ଦେଇଛେ। ଏଟା ଏତାର ବନାମା, ଗୋଟେ ତରକାରୀ ବନାମା। ତେଲ ଦେଇଦେଲି ମୁଇଁ କଢ଼େଇରେ। ଏବେ ଏଥିରେ ଜିରା ଟିକେ ଦେମା। ଜିରା ଟିକେ ଦେଲା ପରେ ସେଥିରେ ଜିରା ଫୁଟିଗଲା, ତାପରେ ଆଲୁ ଆଉ ବାଇଗଣକେ ସେଥିରେ ଦେଇଦେମା ଆଉ ମିଶେଇଦେମା ଭଲ କରି। ଯେତେବେଲେ ମିଠା ଜିନିଷ ହେଲେ ନା ନି ଖାନ୍। ତ ହେଥିରେ ମୁଇଁ ହଳଦୀ ଟିକେ ଦେଲି, ମିର୍ଚା ଗୁଣ୍ଡ ଟିକେ ଦେଲି। ତ ପୁରୀ ତରକାରୀ ବନାବାର୍ ଲାଗି ପଡ଼୍ସି ଏକା ସକାଲୁ। ଆଉ ଜିରା ଆଉ ଧନିଆ ପାଉଡ଼ର ଟିକେ ଦେଲି, ହେଟା ଗୋଟେ ଚାମଚ ଦେଲି ଆଉ ମିଶେଇଦେମି ତାହାକେ। ଏଥିରେ ନୁନ୍ଟା ଗୋଟେ ଚାମଚ ଦେଲି ନୁନ୍ ଆଉ ମିଶେଇଦେମା ତାହାକେ।
ଦେମା। ସେ ଢାପନି ଟିକେ ନି ହେଲା। ଏଇଟା ପରି ଝୁଟି କାଟିଛେ, ଦେଖୁନ୍, ଦେଖେଇ ଦଉଛେ। ଏଇଟା ବାହାରେ ଏଇଟା ତୁଳସୀ ଗଛରେ ମୁଇଁ ଭୋଗ ଲଗେଇଛେ। ସେ ଢାପନି ଟିକେ ନି ହଉଥିଲା ତ ଫାଙ୍କା ହେଇଯାଉଥିଲା, ଗ୍ୟାସ୍ ପଲେଇ ଯାଉଥିଲା, ହେଥିଲାଗି ଏଇଟା ଏଇ ଢାପନି ମୁଇଁ ଢାପଲି। ଏଇଟା ଟମାଟୋ ଗୋଟେ ଦେମା ଆଉ ମିଶେଇଦେମା ଭଲ୍ କରି, ଆଉ ଟିକେ ଢାପିଦେମା। ତାପରେ ଏଥିରେ ପାଏନ୍ ଦେଇଦେମା, ଟିକେ ଝୋଲ୍ ଝୋଲ୍ ହେବା, ପୁରୀ ସାଙ୍ଗେ ଟିକେ ଝୋଲ୍ ତରକାରୀ ଭଲ୍ ଲାଗ୍ସି। ପାଏନ୍ ଗୋଟେ ଗ୍ଲାସ୍ ମୁଇଁ ଦେଇଦେଲି ଆଉ ଏଥିରେ ଏବେ ସିଝବା ଏଇଟା। ଦେଖୁନ୍, ଆମର ତରକାରୀ ହେଇଗଲା, ଆଲୁ ବାଇଗଣ ତରକାରୀ। ଏଇଟା ଧନିଆ ପତ୍ର ଟିକେ ଦେଇଦେଲି ମୁଇଁ ଏଥିରେ। ଏଇଟା ପୁରୀ ମୁଇଁ ବନେଇ ଦଉଛେଁ। ହଜବେଣ୍ଡ ଦୁକାନ ଯିବାର୍ ଲାଗି ହରବର ହେଲେନ, ତ ମୁଇଁ ପୁରୀ ବନେଇ ଦଉଛେଁ ଆଗରୁ। ସବୁ ଏଇଟା ମୁଇଁ ଗୋଲ ଗୋଲ କରିଦେଲି। ଆଉ ବେଲି ଦେମି ଏଇଟାକେ ମୁଇଁ। ସକାଲୁ ନା ଗୁରୁବାର ଦିନ ବହୁତ ହରବର ଥିସି, ଇଆଡ଼େ ସିଆଡ଼େ ବେଲେ ଇଆଡ଼େ ହେବ କି ସିଆଡ଼େ ହେଇଯିବ, ହେନ୍ତା ହେଇଯାଏସି। ତ ଇଆଡ଼େ ଦୁକାନ ଲାଗି ଫେର୍ ବାହାରୁଥିସନ୍ ନ। ସ୍କୁଲ ଛୁଟି ଅଛେ, ନହେଲେ ତ ପରି ସ୍କୁଲ ଗଲେ ଆଉ ହରବର ହେଇଯାଏସି। ତ ସବୁ ଜଲ୍ଦି ଜଲ୍ଦି ବନାବାର୍ ଲାଗି ପଡ଼୍ସି। ଆଉ ମଡ଼ା ପିଠା ତ ନି ଖାନ୍, ମିଠା ଜିନିଷ୍କେ ନି ଖାଏ ବୋଲସନ୍। ଏଇଟା କାଏଁ ପିଠା ବୋଲୁଥିଲେ ଆଜି, ଦୁଦରା ପିଠାକେ ମୁଇଁ ଦେଲି, ଏଇଟା ଗୋଟେ କାଏଁ ପିଠା ବୋଲୁଥିଲେ। ଏଇଟା ଦେଖୁନ୍, ପୁରୀ ମୋର୍ ହେଇଗଲାନ। ଏଇଟା ଗୋଟେ ଗୋଟେ କରି ଏବେ ପୁରୀ ମୁଇଁ ଛାନିଦେମି। ଏଇଟା ହଜବେଣ୍ଡ ଲାଗି ମୁଇଁ ବାଢ଼ି ଦେଇଛେଁ, ତ ସେ ପିଠା ଦେଲି ଦୁଦରା, ତ ତାକେ ବୋଲୁଥିଲେ କି ଏଇଟା କାଏଁ ପାପା ବୋଲୁଥିଲେ ସେ। ଏଇଟା ଦେଖୁନ୍, ହେଇଗଲା ପୁରୀ, ଦୁଦରା ଆଉ ତରକାରୀ। ଏଇଟା କୁବି ବନାମା ଏବେ। ବନ୍ଧାକୋବି ମୁଇଁ କାଟିଛେଁ। ତେଲ ଗରମ ହେଇଗଲା, ସେଥିରେ ମୁଇଁ ଜିରା ଟିକେ ଦେଲି ଆଉ କୋବି, ବନ୍ଧାକୋବି ଫାଲେ ଆଉ ଆଲୁ ଗୁଟେ ମୁଇଁ କାଟିଛେଁ, ଆଉ ଏଟା ଟମାଟୋ ଗୁଟେ, ସବୁ ମୁଇଁ ଦେଇଦେଲି ସେଥିରେ। ଆଉ କଞ୍ଚା ମିର୍ଚା ହେଟା ମୁଇଁ ଦୁଇଟା ଛୋଟ ଛୋଟ କରି କାଟିକରି ଦେଇ ଦେଇଛେଁ। ଏଟା ଅଦା ଟିକେ ମୁଇଁ ଛେଚି ଦେଇଥିଲି, ସେଟା ମୁଇଁ ଦେଇଦେଲି ଆଉ ମିଶେଇଦେମା ଏଟାକେ। ନୁନ୍ ଟିକେ ଦେଇଦେମା। ଶୀତ ମାସର ବନ୍ଧାକୋବି ନା, ଶୀତ ମାସର ସବୁ ପନିପରିବା ଏକା ବହୁତ ବଢ଼ିଆ ଲାଗ୍ସି। ବନ୍ଧାକୋବି ବି ଜଲ୍ଦି ସିଝି ଯାଏସି ଆଉ ଭଲ୍ ଲାଗ୍ସି। ଏଥିରେ ହଳଦୀ ପାଉଡ଼ର ଟିକେ ଦେଲି ଆଉ ମିର୍ଚା ଗୁଣ୍ଡ ଟିକେ, ଆଉ ଏଟା ଜିରା ଧନିଆ ପାଉଡ଼ର ମିକ୍ସ ମିଶେଇ ଦେଇଛେ ମୁଇଁ ଜିରା ଧନିଆ ପାଉଡ଼ରକେ, ସେଟା 2 ଚାମଚ ଦେଲି ଆଉ ଘାଣ୍ଟି ଦେମା ତାହାକେ। ଘାଣ୍ଟି ଦେଇକରି ଢାପି ଦେମା ଢାପନି। ଆଉ ଏଇଟା ମଟର ଚନା ଟିକେ ଦେଲି, କଞ୍ଚା ମଟର ଚନା ହେଟା। ଦେଖୁନ୍, ଆଗରୁ ମୁଇଁ ଘାଣ୍ଟିଥିଲି ନ ଦୁଇଥର, ସେଟା ନେଇ ଦେଖେଇନ ମୁଇଁ ଆପଣମାନଙ୍କୁ। ଏଇଟା ଦେଖୁନ୍, ପୁରା ଶୁଖା ହେଇଗଲାନ, ପାଏନ୍ ବାହାରିଥିଲା ବହୁତେ, ଶୁଖା ହେଇଗଲା। ହେଇଗଲା ଆମର କୋବି, ସେଟା ମୁଇଁ କାଢ଼ିଦେଲି। ଏଇଟା ମୁଇଁ 2 ଗିନା ଚାଉଳ ନେଇଛେ, ଏଥିରେ ପୁଲାଉ ବନାମା ଯେ। ଏଇଟା ମୁଇଁ ଘଣ୍ଟେ ଆଗରୁ ଧୋଇ ଦେଇକିରି ହେଟା ରଖିଦେଇଥିଲି। ହେଟା ଅଦା ଟିକେ ସେ ଚୁପିଛେଁ। ଏଟା ଫୁଲକୋବି, ମଟର ଚନା, ବିନ୍ସ ସେଟା ମୁଇଁ ଚାରିଟା କାଟିଛେଁ, ଆଉ ଗାଜର ଗୁଟେ, କଞ୍ଚା ମିର୍ଚା ଦୁଇଟା, ଫୁଲକୋବି ଫାଲେ ଆମେ କାଟି ଦେଇଛେଁ ଛୋଟ ଛୋଟ କରି। ଏଟା କଢ଼େଇ ଗରମ ହେଇଗଲା, ମୁଇଁ ତେଲ ଦେଇଦେଲି।
ସେଥିରେ ଜିରା ଟିକେ ଦେଇଦେଲି। ଆଉ ଏଟା ଗୋଲମରିଚ, ଗୋଟମରିଚ ଦୁଇଟା, ଲବଙ୍ଗ ଦୁଇଟା ଆଉ ଛୋଟ ଇଲାଚି ଗୋଟେ ମୁଇଁ ସେଥିରେ ଦେଇଛେଁ। ଆଉ ସବୁ ଯେନ୍ ପରିବା ସବୁ କାଟିଛେଁ, ସବୁ ଦେଇଦେମା ସେଥିରେ। ଟିକେ ଛିଚରିଲା ତ ମୁଇଁ ଢାପିଦେଲି ତାହାକେ। ଏଟାକେ ଭାଜିଦେମା ଏବେ ଲାଲ କରି। ସେ ଅଦା ଯେନ୍ ଚୁପିଥିଲି, ସେଟା ଟିକେ ମୁଇଁ ଦେଇଦେଲି। ଆଉ ଟିକେ ଢାପିଦେମା, ଯେନ୍ତା ପରିବା ଟିକେ ସିଝବା। ଦେଖୁନ୍, ଆମର ପରିବା ଲାଲ ଲାଲ ହେଇଗଲାନ ଟିକେ। ଏବେ ଏଥିରେ ଚାଉଲକେ ଦେଇଦେମା। ଚାଉଲକେ ମୁଇଁ ଘଣ୍ଟେ ଆଗରୁ ଧୋଇ ଦେଇକରି ରଖିଥିଲି। ସବୁ ଚାଉଲକେ ଦେଇଦେମା ଆଉ ଟିକେ ଘାଣ୍ଟି ଦେମା। ଚାଉଲ ବି ତାର ସାଙ୍ଗେ ଟିକେ ଭାଜି ହେବା। ଆଗରୁ ବି ଚାଉଲକେ ଭାଜିଲେ ହେସି। ତ ଏଇଟା ଆଉ ବୁତରେ ଦେଲେ ବି ଟିକେ ନା, ଘଣ୍ଟେ କି 2 ଘଣ୍ଟା ବୁତରେ ଦେଇଥିବେ ବୋଲେ ବି ବଢ଼ିଆ ପୁରା ଝାରି ଝାରି ହେସି, ନି ଚିପକି ଯାଏ। ଏଟା ସେ ଚାଉଳ ଟିକେ ରହିଯାଇଥିଲା, ତ ସେଟା ମୁଇଁ ଧୋଇ ଦେଇକିରି ଦେଇ ଦଉଛେ। ଆଉ ଟିକେ ଭାଜିଦେମା। ଦେଖୁନ୍, ଆଉ ଟିକେ ମୁଇଁ ଘାଣ୍ଟି ଦଉଛେଁ, ତଲେ ଲଟକି ଯିବା ବୋଲିକିରି। ତାପରେ ଏଥିରେ ପାଏନ୍ ଦେଇଦେମା। ଏଥିରେ ମୁଇଁ 2 ଗିନା ଚାଉଳ ନେଇଥିଲି, ତ 2 ଗିନା ଚାଉଳରେ 4 ଗିନା ପାଏନ୍ ଦେମା। ଏଟା 4 ଗିନା ପାଏନ୍ ମୁଇଁ ଦେଇ ଦଉଛେଁ। ତାପରେ ନୁନ୍ ଟିକେ ଦେଇଦେମା। ନୁନ୍ ଟିକେ ଦେଇକରି ତାପରେ ଭଲସେ ମିଶେଇଦେମା ତାହାକେ। ସବୁଆଡ଼େ ମିଶେଇ ଦେଇକରି ତାପରେ ଏଥିରେ ଢାପିଦେମା ଢାପନି ଗୋଟେ। ଆଉ ଗ୍ୟାସ୍ର ଫ୍ଲେମ୍ ଟିକେ ଜୋର କରିଦେମା, ଯେନ୍ତାକି ଫୁଟବା। ଦେଖୁନ୍, ଫୁଟିଗଲାନ। ଫୁଟି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କେ ସ୍ଲୋ କରିଦେମା। ତାପରେ ସ୍ଲୋରେ ହେବା। ସ୍ଲୋରେ 10 ମିନିଟ୍ ହେବା। 5 ମିନିଟ୍ ପହଲା, 5 ମିନିଟ୍, 5 ମିନିଟ୍ ପରେ ଫୁଟିଯିବା। ଫୁଟି ସାରିଲା ପରେ 10 ମିନିଟ୍ ସ୍ଲୋ କରିଦେବା। ଫୁଟଲା ପରେ ଆଉ ଟିକେ ଘାଣ୍ଟି ଦେମା ଭଲ କରି। ଦେଖୁନ୍, ଆମର ପୁଲାଉ ହେଇଗଲାନ। ଏ ମୁଇଁ ଟିକେ କାଢ଼ି ଦେଖୁଛେଁ, ତଲେ ଲାଗିଯାଇଛେ କେନ୍ତା ବୋଲିକିରି ତଲେ ଟିକେ ଦେଖି ଦେଖୁଛେଁ। ଦେଖୁନ୍, କେନ୍ତା ଝାରି ଝାରି ବି ହଉଛେ। ହଳଦୀ ବି ଆପଣମାନେ ଦେବେ ଯଦି ଦେଇପାରିବେ। ପରି ହଳଦୀ ଦେଲେ ନାଇଁ ବୋଲସି, ହେଥିଲାଗି ମୁଇଁ ହଳଦୀ ନି ଦିଏ। ଦେଖୁନ୍, ଇଟା ଗ୍ୟାସ୍ ମୁଇଁ ବନ୍ଦ କରିଦେଲି ନ। ହେଇଗଲା ପୁଲାଉ। ଏବେ ଢାପିଦେମା ଏଟାକେ। ଏବେ ମୁଇଁ ଭୋଗ ଲଗେଇ ଦଉଛେଁ ଲକ୍ଷ୍ମୀଙ୍କୁ। ଫଟୋରେ ମୁଇଁ ଫଟୋ ଗୁଟେକେ ମୁଇଁ ପୂଜା କରସି।
ବ୍ରତ କଲେ ନା ଦୁଇଟା ଗୁଆ ବସେଇକିରି ସେଥିରେ ମୁଇଁ ସେଟା ପୂଜା କରିକିରି ମୁଇଁ ବ୍ରତ ବାନ୍ଧସି। ଦୁଇଟା ଗୁଆକେ ଲକ୍ଷ୍ମୀ ନାରାୟଣ ବୋଲିକିରି ପୂଜା କରସି ଆଉ ସେଟା ସେଥିରେ ବ୍ରତ କରସି ମୁଇଁ ସେଠାନେ। ଦେଖୁନ୍, ଏଟା ମୁଇଁ ଭୋଗ ଲଗେଇଦେଲି। ଏଇଟା ଦେଖୁନ୍, ଆମର ଲଞ୍ଚ ଥାଲି। ଦହି ବାଇଗଣ ବି ବନେଇଥିଲି, ବାକି ସେଟା ଟାଇମ୍ ହେଇଗଲାନ, ମୁଇଁ ନି ଦେଖିପାରିଲି, ଲମ୍ବା ହେଇଯାଏସି ଭିଡ଼ିଓ, ତ ମୁଇଁ ସେଥିରେ ଭିଡ଼ିଓ ନି ଦେଖେଇନ। ଆଉ ଏଇଟା ପୁଲାଉ, କୋବି ତରକାରୀ, ଆଉ ସେଟା ସେ ଆଲୁ ବାଇଗଣର ତରକାରୀ, ଆଉ ଦହି ବାଇଗଣ ଅଛି। ଆଜିର ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ କହିବେ, କମେଣ୍ଟ କରିବେ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଜି ଭିଡ଼ିଓକେ ମୁଇଁ ଏଣ୍ଡ କରିଛେନ, କାଲି ଫେର୍ ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ହେତ୍କି ବେଲେ ତକ୍ ବାଏ ବାଏ।